Hello friends, welcome to our channel. ତ ଆଜି ଆମେ ବନାଉଛୁ ମୋମୋ। ତ ଏବେ ପ୍ରଥମେ ଆମେ କରିବୁ ତା'ର ମୋମୋର ଚଟଣି। ତ ତେଲ ପକାଇବୁ କରେଇରେ। ତେଲ ଗରମ ହେଲା ପରେ ଚପ୍ ହେଇଥିବା ରସୁଣକୁ ପକାଇବୁ, ତାକୁ ଭଲସେ ଭାଜିବୁ। ଭଲସେ ଭାଜି ହେଲା ପରେ ରସୁଣକୁ, ତାପରେ ଆମେ ପୂର୍ବରୁ ପ୍ରସ୍ତୁତ ହୋଇଥିବା ପେଷ୍ଟକୁ ପକାଇବୁ। ଟମାଟୋ ଆଉ ଶୁଖିଲା ଲଙ୍କାକୁ ପ୍ରଥମେ ଗରମ ପାଣିରେ ଫୁଟେଇ ଦେବୁ। ତା ଟମାଟୋର ଚୋପା କାଢ଼ିକି ଶୁଖିଲା ଲଙ୍କା ଆଉ ଟମାଟୋକୁ ଗ୍ରାଇଣ୍ଡିଙ୍ଗ ଭଲସେ କରିଦେବୁ। ତାପରେ ସେହି ପେଷ୍ଟକୁ ପକାଇ ତାକୁ ଭଲସେ ଘାଣ୍ଟିବା। ଭଲସେ ଘାଣ୍ଟୁଥିବା। ତାପରେ ଆମେ ତା ଉପରେ ସୋୟା ସସ୍ ପକାଇବା। ତାପରେ ଲୁଣ ସ୍ୱାଦ ଅନୁସାରେ, ତାପରେ ଚିନି ପକାଇବା, ଟମାଟୋ ସସ୍ ପକାଇବା। ଦେଖନ୍ତୁ, ଚଟଣିଟି ପୁରା ଠିକ୍ ହେଇଗଲାଣି। ଏବେ ଆମ ଚଟଣିଟି ରେଡ଼ି ହେଇଯାଇଛି। ଏବେ କରିବା ଆମର ମୋମୋର ମସଲା। ପ୍ରଥମେ କରେଇ ନେବା, କରେଇରେ ତେଲ ପକାଇବା। ତେଲ ଗରମ ହେଇସାରିଲା ପରେ ରସୁଣ ପକାଇବା, ଚପ୍ ହେଇଥିବା ରସୁଣ, କଟା ପିଆଜକୁ ପକାଇବା ତାକୁ। ତାପରେ କଞ୍ଚା ଲଙ୍କା ପକାଇବା, ଭଲସେ ଭାଜୁଥିବା। ତାପରେ ଚପ୍ ହେଇଥିବା କୋବିକୁ ପକାଇବା। ତାପରେ ତାକୁ ଭଲସେ ଘାଣ୍ଟୁଥିବା। ତାପରେ ଆମେ ମସଲା ପକାଇବା: ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା, ସବୁତିକ ମସଲା ଆମେ ପକାଇବା। ତାକୁ ଭଲସେ ଘାଣ୍ଟି ଦେବା। ମସଲାଟା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲସେ ଘାଣ୍ଟୁଥିବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲସେ ଭାଜିଦେବା। ଭଲସେ ଭାଜି ହେଇଗଲାଣି। ତ ତାପରେ ଆମେ ଚଟଣିଟା ଯେଉଁ କରିକି ଆଗରୁ ରଖିଥିଲେ, ସେ ଚଟଣି 2 ଚାମଚ ପକାଇବା, ଫ୍ଲେଭର୍ ଭଲ ଆସିବ ବୋଲି। ଭଲସେ ମିକ୍ସ କରିଦେବା। ଆମ ପୁର ମୋମୋ ପାଇଁ ପୁର ଏବେ ପୁରା ରେଡ଼ି। ତ ଚାଲନ୍ତୁ ମୋମୋ କରିବା। ତ ମୋମୋ ପାଇଁ ପ୍ରଥମେ ଆମେ ମଇଦାକୁ ଚକଟିକି ରଖିଦେଇଥିବା ଅଧଘଣ୍ଟା ପୂର୍ବରୁ। ତାପରେ ଆମେ ଗୋଲ କରିକି ଯେମିତି ପୁରୀ ସେପ୍ରେ କରିପାରିବା, ପୁରୀ ଟାଇପ୍ର କରିକି ପୁର ଦେଇକି ମଝିରେ, ଆପଣମାନେ ଚାହିଁଲେ ମଝିରେ ପାଣି ଦେଇକି ବି ତାକୁ ଜଏଣ୍ଟ ଜଏଣ୍ଟ କରିପାରିବେ, ନହେଲେ ଏମିତି ଯଦି ବି ହେଇପାରିବ କରିପାରିବେ। ତାକୁ ମୋମୋ ସେପ୍ରେ କରିକି ରଖିଦେବା। ତ ମୋମୋ ଏବେ ପୁରା ରେଡ଼ି ହେଇଗଲାଣି। ତ ତାକୁ ଏବେ ଷ୍ଟିମ୍ ଦେବା। ତାପରେ ପାଣି ଫୁଟିଲା ପରେ ଜାଲି ପାତ୍ରରେ ତେଲ ଲଗାଇ ମୋମୋକୁ ଡିଷ୍ଟାନ୍ସରେ ଗୋଟେ ଗୋଟେ କରିକି ରଖିବା। ତାପରେ ତାକୁ 10-15 ମିନିଟ୍ ଆମେ ଘୋଡ଼େଇକି ରଖିବା, ଷ୍ଟିମ୍ ଦେବା ପାଇଁ ଛାଡ଼ିଦେବା। ତ ଆମ ମୋମୋ ରେଡ଼ି ଚଟଣି ସହିତ। କେମିତି ଆପଣଙ୍କୁ ଆଜିର ରେସିପି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ କରି କହିବେ।